ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ସଭ୍ୟ ଜମିଦାର ଗଳ୍ପର କିଛି ପୃଷ୍ଠା ଆଲୋଚନା କରିବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ରାଜୀବର ସ୍କୁଲ ଦରମା ଆଉ କିତାବର ଦାମ ଏବେ 50 ଟଙ୍କାକୁ ବଢ଼ିଗଲାଣି। ଦିନେ ବାପା ଅର୍ଥାତ୍ ଗୋପାଳ ବାବୁ ତାକୁ ପଚାରିଲେ, କିରେ ରାଜୀବ, ତୋର ଏତେ ଖର୍ଚ୍ଚ ଏବେ କ'ଣ ପାଇଁ ହେଉଛି? ରାଜୀବ ବାବୁ ଉତ୍ତର ଦେଇ କହିଥିଲେ କ'ଣ ନା, ବାପା, ମୁଁ କ୍ଲାସ୍ ଢେର ଉପରକୁ ଉଠିଗଲିଣି, ଅର୍ଥାତ୍ ମୁଁ ଅଧିକା କ୍ଲାସ୍ ପଢ଼ିଗଲିଣି, ସେଥିପାଇଁ ମୋର ଏତେ ଟଙ୍କା ଖର୍ଚ୍ଚ ହେଉଛି। ରାଜୀବର କଥା ଶୁଣିକି ଗୋପାଳ ବାବୁ କହିଥିଲେ, ତେବେ ଠିକ୍ ଅଛି, ତୁ ଆଉ ପଢ଼େନା, ଆସି କାମରେ ଲାଗିଯିବୁ। ବାପାଙ୍କ କଥା ଶୁଣିକି ରାଜୀବ ବାବୁ କହିଥିଲେ, ନା ବାପା, ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ। ମହାପାତ୍ର ବି ଶୁଣିଥିଲେ ଯେ ଇଂରାଜୀରେ ଗୋଟିଏ ପାସ୍ କରିବାକୁ ହୁଏ। ମହାପାତ୍ର ତ ପଢ଼ିନାହାନ୍ତି, ସେ ତ ସ୍କୁଲ କ'ଣ ଜାଣିନାହାନ୍ତି, ସେଥିପାଇଁ ସେ କାହାଠୁ ଗୋଟେ ଶୁଣିଥିଲେ ଯେ ଇଂରାଜୀରେ କ'ଣ ଗୋଟିଏ ପାସ୍ କରିବାକୁ ହୁଏ। ତେଣୁ ସେ କହିଲେ, ହଁ ହଁ, ଠିକ୍ କଥା, ମୁଁ ମଧ୍ୟ ଜାଣିଛି। ଆଉ ଗୋଟେ କାମ କରେ, ତୁ ବେଶୀ ବେଶୀ ପାସ୍ କରି ପକା, ଯେତେ ଟଙ୍କା ଲାଗୁଛି ଲାଗୁ, ମୁଁ ଦେବି। ବାପା ପୁଅଙ୍କ ମନ ଭାରି ଖୁସି। ବାପାଙ୍କ ମନ ଖୁସି କ'ଣ ପାଇଁ ନା ପୁଅ ଇଂରାଜୀ ପାଠ ପଢ଼ୁଛି। ପୁଅର ମନ ଖୁସି କ'ଣ ପାଇଁ ନା ମିଛ ସତ କହିକି ସେ ବାପାଙ୍କ ମନକୁ ବୁଝାଇ ଦେଲା। ଏବେ ଆଗକୁ ଦେଖିବା ଗାଳ୍ପିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି। 4-5 ବର୍ଷ ମଧ୍ୟରେ ବାବୁଙ୍କ ଇଂରାଜୀ ପଢ଼ା କେତେ ଦୂର ଗଲା ସେ କଥା ଜଣା ନାହିଁ। ମାତ୍ର ଢେର ଢେର ସଭା ସମିତିରେ ଉପସ୍ଥିତି, ଥିଏଟର ଆଉ ସୁସ୍ଥାନ କୁସ୍ଥାନ ଭ୍ରମଣ ବିଷୟରେ ବାବୁ ପକ୍କା ହୋଇଗଲେଣି। ଏଇ ଭିତରେ 4-5 ବର୍ଷ ବିତିଗଲାଣି। ରାଜୀବର ଇଂରାଜୀ ପାଠପଢ଼ା କଥା କେତେ ଦୂର ଗଲାଣି ଜଣାପଡ଼ୁନାହିଁ, କିନ୍ତୁ ଏତିକି ବର୍ଷ ଭିତରେ ଢେର ସଭା ସମିତିରେ ଉପସ୍ଥିତ ହେଉଛନ୍ତି। ଥିଏଟର ମାନେ ସିନେମା ଯିବାରେ, ଆଉ ସୁସ୍ଥାନ ମାନେ ଭଲ ସ୍ଥାନ ଏବଂ କୁସ୍ଥାନ ମାନେ ଖରାପ ସ୍ଥାନ ଆଦି ବୁଲିବାରେ ବାବୁ ପୁରା ପକ୍କା ହୋଇସାରିଲେଣି। ସ୍ୱଦେଶର ଉନ୍ନତି ସାଧନା ନିମନ୍ତେ କେତେଜଣ ବନ୍ଧୁ ମିଳି ଏକାବେଳକେ ଯୋଡ଼ିଏ ସମିତି ସ୍ଥାପନ କଲେ। ସ୍ୱଦେଶ ମାନେ ନିଜ ଦେଶର ଉନ୍ନତି ପାଇଁ କେତେଜଣ ବନ୍ଧୁ ମିଶି, ଅର୍ଥାତ୍ ରାଜୀବ ଏବଂ ତାଙ୍କର ଆଉ କେତେଜଣ ବନ୍ଧୁ ମିଶି ଯୋଡ଼ିଏ ସଭାର ସ୍ଥାପନ କରିଛନ୍ତି। କ'ଣ ନା ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ, ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୁଏ। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ ଅର୍ଥାତ୍ କୁସଂସ୍କାରକୁ ଲୋପ କରିବା ପାଇଁ ଗୋଟିଏ ସଭାର ଆୟୋଜନ କରିଥିଲେ ଏବଂ ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ଅର୍ଥାତ୍ ନାରୀମାନଙ୍କର ସ୍ୱାଧୀନତାକୁ ବୃଦ୍ଧି କରିବା ନିମନ୍ତେ ଗୋଟିଏ ସଭାର ଆୟୋଜନ କରିଥିଲେ। ଦୁଇଟି ସଭାର ସମ୍ପାଦକ ନିଜେ ବାବୁ ଏବଂ ଏହି ଦୁଇଟି ଯାକ ସଭାର, ଅର୍ଥାତ୍ ଏଇ ଯେଉଁ ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦିନୀ ସଭା ଏବଂ ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ସମ୍ପାଦକ ହେଉଛନ୍ତି ବାବୁ ନିଜେ, ଅର୍ଥାତ୍ ରାଜୀବ ବାବୁ ନିଜେ। ସଭାର ସମସ୍ତ ବ୍ୟୟ ବହନ କରିବା ତ ସମ୍ପାଦକ ପକ୍ଷରେ ଉଚିତ। ଏଇଟା ହେଲା କଲିକତାର ନିୟମ। ଲେଖକ କହିଛନ୍ତି ଏଠି ଯେ କଲିକତାର ନିୟମ କ'ଣ ଥିଲା ନା ଯେଉଁ ବି ସଭାର ଆୟୋଜନ କରାଯିବ ତାର ସମସ୍ତ ବ୍ୟୟ ଅର୍ଥାତ୍ ଯାହା ବି ଟଙ୍କା ଖର୍ଚ୍ଚ ହେବ ତାକୁ ନିଜେ ସମ୍ପାଦକ ହିଁ ବହନ କରିବ, ଅର୍ଥାତ୍ ସମ୍ପାଦକ ନିଜ ହାତରୁ ହିଁ ଖର୍ଚ୍ଚ କରିବ। ସଭାରେ ଢେର ଢେର ବକ୍ତୃତା ହୁଏ। ସମ୍ପାଦକ ଢେର ଥର ବକ୍ତୃତା କଲେଣି। ତାଙ୍କ ବକ୍ତୃତାରେ ଯେଉଁଦିନ ବେଶୀ ହାତତାଳି ପଡ଼େ ସେଦିନ ହୋଟେଲ ବାଲାର ବେଶ ଆୟ। ସଭାରେ ବହୁତ ସାରା ବକ୍ତୃତା ବା ଭାଷଣ ଦିଆଯାଏ। ସମ୍ପାଦକମାନେ ନିଜେ ରାଜୀବ ବାବୁ ମଧ୍ୟ ବହୁତ ଥର ବକ୍ତୃତା ଦେଲେଣି। ତାଙ୍କ ବକ୍ତୃତାରେ ଯେଉଁଦିନ ବେଶୀ ହାତତାଳି ପଡ଼େ ସେଦିନ ହୋଟେଲ ବାଲାର ବେଶ ଆୟ। ଅର୍ଥାତ୍ ରାଜୀବ ବାବୁର ବକ୍ତୃତା ଅର୍ଥାତ୍ ଭାଷଣ ଶୁଣିବା ପାଇଁ ଯେଉଁଦିନ ଅଧିକା ହାତତାଳି ପଡ଼େ ହୋଟେଲ ବାଲାର ବେଶୀ ଆୟ ହୋଇଥାଏ, ମାନେ ଖାଇବା ପିଇବା ଖର୍ଚ୍ଚ ବାବୁ ବହନ କରିବେ। ସଭାରେ କ'ଣ ଚାଲିଛି କିଏ ବୁଝୁ କି ନ ବୁଝୁ, ଶେଷରେ ତାଳି ମାରିଲେ ତ ଖାଇକି ଆସିବେ। ସେଥିପାଇଁ ଯଦି କେଉଁଦିନ ଅଧିକା ଲୋକ ହୋଇଯାଆନ୍ତି ତେବେ ହୋଟେଲ ବାଲାର ବେଶ ଇନକମ୍ ହୋଇଥାଏ ବା ଅଧିକା ଆୟ ହୋଇଥାଏ। ଆକସ୍ମିକ ଗୋଟିଏ ସନ୍ନିପାତ ବେମାରୀ ଆସିଲା। ଦିନ 3ଟା ଭିତରେ ସଜ୍ଞାନରେ ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କ ଗଙ୍ଗା ଲାଭ। ଆକସ୍ମିକ ମାନେ ଅଚାନକ ଗୋଟିଏ ଦିନ କ'ଣ ହେଲା ନା ସନ୍ନିପାତ ବେମାରୀ ଆସିଲା, ଆଉ ଦିନ 3ଟା ଭିତରେ ସଜ୍ଞାନରେ ମାନେ ଜ୍ଞାନ ଥାଇକି ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କ ମାନେ ରାଜୀବଙ୍କ ପିତାଙ୍କ ଗଙ୍ଗା ଲାଭ, ଅର୍ଥାତ୍ ସେ ମୃତ୍ୟୁବରଣ କରିନେଲେ। ଯେହେତୁ କି ଗଙ୍ଗାରେ ଅସ୍ଥି ବିସର୍ଜନ କରାଯାଏ, ତେଣୁ ଏଠି ଗଙ୍ଗା ଲାଭ ବୋଲି ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ପିତାଙ୍କ ମୃତ୍ୟୁରେ ଡକା ପକାଇ କାନ୍ଦିବା ଗୋଟିଏ କୁସଂସ୍କାର। ହେଲେ ରାଜୀବ ବାବୁଙ୍କ ମତରେ କ'ଣ ନା ପିତାଙ୍କ ମୃତ୍ୟୁରେ ଡକା ପକାଇ ମାନେ ଝୁରି ଝୁରି କାନ୍ଦିବା ହେଉଛି ଗୋଟିଏ କୁସଂସ୍କାରର ଲକ୍ଷଣ। ଶୋକ ପ୍ରକାଶ ଲାଗି ସଭାରେ 3 ଦିନ ବକ୍ତୃତା ହୋଇସାରିଲାଣି। ପିତାଙ୍କ ମୃତ୍ୟୁରେ ପିତାଙ୍କ ପାଇଁ ଶୋକ ପାଳନ କରିବା ଲାଗି 3 ଦିନ ସଭାରେ ବକ୍ତୃତା ହୋଇସାରିଲାଣି। ବାବୁ ଖଣ୍ଡେ କଳାକନା ହାତରେ ବାନ୍ଧିଲେ।
ବାବୁ କ'ଣ କଲେ ନା ଧଳା ବଦଳରେ ଖଣ୍ଡେ କଳା କନା ହାତରେ ବାନ୍ଧିଲେ। ସ୍ଥିର ହେଲା, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର। କେବଳ ସଭାଗୃହରେ ଭୋଜି ଆଉ ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ। କ'ଣ ସ୍ଥିର ହେଲା ନା ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା ହେଉଛି ଗୋଟିଏ କୁସଂସ୍କାରର ଲକ୍ଷଣ ରାଜୀବ ବାବୁଙ୍କ ମତରେ। ତେବେ କ'ଣ ହେବ ନା ପିତାଙ୍କ ମୃତ୍ୟୁ ପାଇଁ ସଭାଗୃହରେ ଭୋଜି ହେବ ଏବଂ ଦରିଦ୍ରମାନଙ୍କୁ ଅର୍ଥ ବିତରଣ ହେବ, ଅର୍ଥାତ୍ ଟଙ୍କା ବଣ୍ଟାଯିବ ଏବଂ ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ। ଏତିକି ଭାବିଥିଲେ ରାଜୀବ ବାବୁ। ମାତ୍ର ମହାଜନ ବଳବାବୁଙ୍କ ଡରରେ ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରିଲା ନାହିଁ। ରାଜୀବ ବାବୁ ସିନା ମନେ ମନେ ସବୁ ଭାବିଦେଲେ, କିନ୍ତୁ ମହାଜନ ବଳବାବୁଙ୍କ ଡରରେ ଏ ସମସ୍ତ ପ୍ରସ୍ତାବ କାର୍ଯ୍ୟରେ ପରିଣତ ହୋଇପାରିଲା ନାହିଁ। ରାଜୀବ ବାବୁଙ୍କ ଭାବନା ଭାବନାରେ ହିଁ ରହିଗଲା। ମହାଜନ ବଳବାବୁ ପିଲାଟିକୁ ଯତ୍ନରେ ପାଖରେ ରଖିଲେ। ମହାଜନ ବଳ କ'ଣ କଲେ ନା ଯତ୍ନର ସହିତ ପିଲାଟିକୁ ମାନେ ରାଜୀବକୁ ପାଖରେ ରଖିଲେ। ଇଚ୍ଛା ପିତୃକାର୍ଯ୍ୟରେ ଉତ୍ତରାଧିକାରୀ ହେଉ। ତାଙ୍କର ଇଚ୍ଛା ଅଛି ଯେ ପିତୃକାର୍ଯ୍ୟରେ ସେ ଉତ୍ତରାଧିକାରୀ ହେଉ, ବାପାଙ୍କ ବ୍ୟବସାୟକୁ ସିଏ ସମ୍ଭାଳୁ। ମାତ୍ର ସେ ଇଂରାଜୀ ପାଠ ପଢ଼ିଛି ସତ, ବେପାର ବାଣିଜ୍ୟ କାମ କିଛି ଶିଖିନାହିଁ। କିନ୍ତୁ ରାଜୀବ ଇଂରାଜୀ ପାଠ ପଢ଼ିଛି ସତ, କିନ୍ତୁ ବେପାର ବାଣିଜ୍ୟ ମାନେ ଏଇ ବ୍ୟବସାୟ କାମ କିଛି ମଧ୍ୟ ସିଏ ଶିଖିନାହିଁ। ଆଶା କାମରେ ବାପଠାରୁ ବଳି ପଡ଼ିବ। କିନ୍ତୁ ବଳରାମ ବାବୁ ଆଶା କରିଛନ୍ତି ଯେ ରାଜୀବ ତା ବାପା ମାନେ ଗୋପାଳଠୁ ମଧ୍ୟ ବଳିଯିବ। କାରଣ ବଳରାମ ବାବୁ ଭାବୁଛନ୍ତି ଯେ ସେ ଇଂରାଜୀ ପାଠ ପଢ଼ିଛି, ଗୋପାଳ ଯେ ଅକ୍ଷର ଜାଣିନଥିଲା, ଢେର ବର୍ଷ ଯାଏଁ ସ୍କୁଲ ପାଠ ପଢ଼ିଛି। ବଳରାମ ବାବୁ ମନେ ମନେ ଭାବୁଛନ୍ତି ଯେ ଗୋପାଳ ତ ଅକ୍ଷର ଜାଣିନଥିଲା, କିନ୍ତୁ ସେ ବ୍ୟବସାୟରେ ଏତେ ଉନ୍ନତି କରିଥିଲା, କିନ୍ତୁ ରାଜୀବ ତ ଢେର ବର୍ଷ ଯାଏଁ ସ୍କୁଲ ପାଠ ପଢ଼ିଛି, ପୁଣି ଇଂରାଜୀ ପାଠ, ସେ ତ ବ୍ୟବସାୟରେ ଆହୁରି ଉନ୍ନତି କରିବ, ବାପାଠୁ ମଧ୍ୟ ସିଏ ବଳିଯିବ। ମହାଜନ ପାଖରେ ବସାଇ କାମ ଶିଖାଇବାକୁ ଲାଗିଲେ ଏବଂ ଶିଖାଇବା ପାଇଁ କର୍ମଚାରୀମାନଙ୍କୁ ଉପଦେଶ ଦେଲେ। ମହାଜନ ବଳରାମ ବାବୁ କ'ଣ କଲେ ନା ରାଜୀବକୁ ପାଖରେ ବସାଇ କାମ ଶିଖାଇବାକୁ ଲାଗିଲେ ଏବଂ ନିଜ ଗଦିରେ ଥିବା କର୍ମଚାରୀଙ୍କୁ ମଧ୍ୟ ଉପଦେଶ ଦେଲେ ଯେ ରାଜୀବକୁ କାମ ଶିଖାଇବା ପାଇଁ। ଏଣେ ରାଜୀବ ବାବୁର ଗଦିରେ ବସିବାକୁ ମନ ନାହିଁ, କିନ୍ତୁ ଇଆଡ଼େ ରାଜୀବ ବାବୁର ଗଦିରେ ବସିବାକୁ ମୋଟେ ହିଁ ମନ ନାହିଁ। ମହାଜନେ ଧରାଧରି କରି ବସାଇଲେ। ଅର୍ଥାତ୍ ବଳରାମ ବାବୁ ଧରାଧରି ମାନେ କୁଆପୋଛା କରିକି, ଗେଲ ଆଦର କରିକି, ମନ ଧରିକି ତାକୁ ଗଦିରେ ବସାଇଲେ। କାମରେ ମନ ନାହିଁ, କ'ଣଟାଏ ବସି ଭାବୁଥାଏ। ମଙ୍ଗଳବାର ଶନିବାର ରାତିରେ କୁଆଡ଼େ ଚାଲିଯାଏ। କିନ୍ତୁ ରାଜୀବର କାମରେ ମୋଟେ ମନ ନାହିଁ, କ'ଣ ବି ଗୋଟାଏ ସେ ବସିକି ଭାବୁଥିବ ଏବଂ ମଙ୍ଗଳବାର ଆଉ ଶନିବାର ହୋଇଗଲେ ସେଦିନ ରାତିରେ ସେ କୁଆଡ଼େ ଚାଲିଯାଏ। ବଳବାବୁ ମନରେ କଲେ, ହାତରେ ପାଇଟି ପଡ଼ିଲେ ବାଟକୁ ଆସିବ। ବଳରାମ ବଳ ମନେ ମନେ ବିଚାର କଲେ, କିଛି କାମଧନ୍ଦା କରୁନି ବା ନାହିଁ ବୋଲି ରାଜୀବ ଏମିତି ହେଉଛି। ଯଦି ହାତରେ ପାଇଟି ପଡ଼ିବ, ଅର୍ଥାତ୍ କିଛି କାମ ପଡ଼ିଯିବ, ତେବେ ଆପେ ଆପେ ସେ ବାଟକୁ ପଳେଇ ଆସିବ। ଯେ କାମ ଦେଲେ ଲାଭ ଥାଉ ମୂଳରୁ ତ୍ରୁଟି କରିବ ସେ। କିନ୍ତୁ ବଳବାବୁ ଯାହା ବି କାମ ଦେବେ, ରାଜୀବ କ'ଣ କରିବ ନା ଲାଭ ତ ଛାଡ଼, ମୂଳ ବି ପାଏ ନାହିଁ, ଅର୍ଥାତ୍ କ୍ଷତି କରି ବସେ। ଲାଗ ଲାଗ ଯୋଡ଼ାଏ ସଭାରେ ସମ୍ପାଦକ ଅନୁପସ୍ଥିତ ହେବାରୁ ସଭ୍ୟମାନେ ବଡ଼ ଖପା ହୋଇଗଲେଣି। ରାଜୀବ ବାବୁ ତ ଦୁଇଟି ସଭାର ଆୟୋଜନ କରିଦେଇଛନ୍ତି, ନିଜେ ସେ ହିଁ ହେଉଛନ୍ତି ସେ ସଭାର ସମ୍ପାଦକ ମଧ୍ୟ। ତେଣୁ ଲାଗ ଲାଗ ଯୋଡ଼ିଏ ସଭାର ଅନୁଷ୍ଠିତ ହୋଇଗଲାଣି, କିନ୍ତୁ ସେହି ସଭାର ସମ୍ପାଦକ ଅନୁପସ୍ଥିତ, ଅର୍ଥାତ୍ ରାଜୀବ ବାବୁ ସେହି ସଭାରେ ଅନୁପସ୍ଥିତ ଅଛନ୍ତି। ତେଣୁ ସଭ୍ୟମାନେ ବଡ଼ ଖପା ହୋଇଗଲେଣି, ମାନେ ରାଗିଗଲେଣି, ବିରକ୍ତ ହୋଇଗଲେଣି। ଅନୁପସ୍ଥିତିର କାରଣ ସନ୍ଧାନ କରି ଦିନେ ଜଣେ ସଭ୍ୟ ସ୍ୱାଧୀନତା ବିଷୟରେ ଭାରି ଗୋଟାଏ ବକ୍ତୃତା ଦେଲା। ରାଜୀବ ବାବୁ କ'ଣ ପାଇଁ ସେ ସଭାରେ ଅନୁପସ୍ଥିତ ରହୁଛନ୍ତି ତାର କାରଣ ସନ୍ଧାନ କରି, ଅର୍ଥାତ୍ କାରଣ ଖୋଜି ଦେଇକି ଜଣେ ସଭ୍ୟ କ'ଣ କଲା ନା ସ୍ୱାଧୀନତା ବିଷୟରେ ଭାରି ଗୋଟାଏ ବକ୍ତୃତା ଦେଲା, ସ୍ୱାଧୀନତା ବିଷୟରେ ଗୋଟିଏ ଭାଷଣଟିଏ ଦେଲା। ସେଥିରେ ମର୍ମ ଅର୍ଥାତ୍ ବିଷୟ କ'ଣ ଥିଲା ନା ଶିକ୍ଷିତ ଜମିଦାର ସନ୍ତାନ ପକ୍ଷରେ ପର ଅଧୀନରେ ଚାକିରି କରିବା ଉଚିତ ନୁହେଁ। ଅର୍ଥାତ୍ ଜମିଦାରମାନଙ୍କର ଯେଉଁ ଶିକ୍ଷିତ ସନ୍ତାନମାନେ ଅଛନ୍ତି ସେମାନଙ୍କୁ ସ୍ୱାଧୀନତା ଦରକାର, ସେମାନେ ପର ଅଧୀନରେ ଚାକିରି କରିବା କଦାପି ଉଚିତ ନୁହଁ। ଆମେ ବୁଝିପାରିଲେ ଏଇଟା କାହାକୁ ଦେଖିକି କୁହାଯାଇଛି? ଯେହେତୁ କି ବଳରାମ ବଳଙ୍କ ଅଧୀନରେ ରାଜୀବ ବାବୁ କାମ କରୁଥିଲେ, ସେଥିପାଇଁ ଦିଟା ସଭାରେ ସେ ଯୋଗ ଦେଇପାରିଲେନି। ତେଣୁ ଜଣେ ସଭ୍ୟ ଏହିପରି ଭାଷଣଟେ ଦେଇଥିଲା। ବକ୍ତୃତା ସଙ୍ଗେ ସଙ୍ଗେ ଗୋଟିଏ କବିତା ପାଠ କରିଥିଲେ। କ'ଣ ନା ଯାହାର ଅଛି ଧନ ଜ୍ଞାନ ଅଧିକ, ଚାକିରି କଲେ ତା ଜୀବନେ ଧିକ ଧିକ।
ଯାହାର ଧନ ଅଧିକା ଥିବ, ଯାହାର ଜ୍ଞାନ ଅଧିକା ଥିବ, ସେ ଯଦି ଚାକିରି କରିବ ତେବେ ତା ଜୀବନଟା ଧିକ୍ ବୋଲି ସେଇ ସଭ୍ୟ ଜଣକ କବିତାଟିଏ ମଧ୍ୟ ପାଠ କରିଥିଲେ। ସଭାରେ ଖୁବ୍ ହାତତାଳି ପଡ଼ିଲା। ରାଜୀବ ବାବୁଙ୍କ ମନରେ କଥାଟା ଲାଖିଗଲା। ଏହି କବିତାଟି ଶୁଣିକି ବା ଏପରି ଭାଷଣ ଶୁଣିକିରି ସଭାରେ ଖୁବ୍ କରତାଳି ପଡ଼ିଲା, ଅର୍ଥାତ୍ ହାତତାଳି ପଡ଼ିଲା ଏବଂ ରାଜୀବ ବାବୁଙ୍କ ମନରେ ମଧ୍ୟ କଥାଟା ଲାଗିଗଲା। ସେ ଭାବିଲେ, ମୁଁ ତ ଧନୀ ଲୋକ, ମୁଁ ତ ଶିକ୍ଷିତ ଲୋକ, ମୁଁ କ'ଣ ପାଇଁ ପର ଅଧୀନରେ କାମ କରିବି? ତାଙ୍କ ମନରେ ସେ କଥାଟା ଲାଗି ଯାଇଛି। ତହିଁ ଆରଦିନ ଦିନଯାକ ରାଜୀବ ବାବୁଙ୍କୁ ଢେର ଖୋଜତଲାସ ହେଲା, ଭେଟ ମିଳିଲା ନାହିଁ। ରାଜୀବ ବାବୁ ତ ପୂର୍ବଦିନ ସଭାରେ ସେଇ ସଭ୍ୟ ଜଣକ ଯେଉଁ ଭାଷଣ ଦେଇଥିଲେ ତାହା ଶୁଣିଛନ୍ତି ଯେ ଜମିଦାରମାନଙ୍କ ସନ୍ତାନ, ପୁଣି ଯାହାର ଧନ ଅଛି, ଯାହାର ଜ୍ଞାନ ଅଛି, ସେ ଯଦି ପର ଅଧୀନରେ ଚାକିରି କରିବ ତେବେ ତା ଜୀବନ ହେଉଛି ଧିକ୍, ଅର୍ଥାତ୍ ତା ଜୀବନ ହେଉଛି ତୁଚ୍ଛ, ତାର କୌଣସି ମଧ୍ୟ ତା ଜୀବନର ମୂଲ୍ୟ ନାହିଁ। ତେଣୁ ତା ପରଦିନ ସେ କ'ଣ କରିଛନ୍ତି ନା ସକାଳୁ ସକାଳୁ ସେ କୁଆଡ଼େ ପଳେଇଛନ୍ତି। ଢେର ଖୋଜାଖୋଜି ହେଲାଣି, କିନ୍ତୁ ତାଙ୍କର ଭେଟ ମିଳୁ ନାହିଁ। ମହାଜନ ଆଗରୁ ଭାରି ଖପା ହୋଇଥିଲେ, କେବଳ ଗୋପାଳକୁ ମନରେ କରି କିଛି କହିପାରୁ ନଥିଲେ। ମହାଜନ ବଳବାବୁ ରାଜୀବ ଉପରେ ଆଗରୁ ହିଁ ଖପା ହେଇକି ଥିଲେ, ଅର୍ଥାତ୍ ରାଗିକି ଥିଲେ ବା ବିରକ୍ତ ହେଇକି ଥିଲେ। ତାର ବୁଦ୍ଧି, ତାର ଚାଲିଚଳନ, ତାର ଆଚାର ବ୍ୟବହାର ତାଙ୍କୁ ଟିକେ ମଧ୍ୟ ଭଲ ଲାଗୁ ନଥିଲା। କିନ୍ତୁ ଯେହେତୁ କି ସେ ଗୋପାଳର ପୁଅ ବୋଲି କିଛି କହିପାରୁ ନଥିଲେ। କାରଣ କ'ଣ ନା ଗୋପାଳ ସହ ଯେଉଁ ଭଲ ପାଇବା ଥିଲା, ଯେଉଁ ଆନ୍ତରିକତା ଥିଲା, ବଳରାମ ବାବୁ ସେଗୁଡ଼ିକ ଭୁଲି ପାରୁ ନଥିଲେ। ତେଣୁ ତାଙ୍କ ପୁଅ ହିସାବରେ ରାଜୀବକୁ ଉତ୍ତରାଧିକାରୀ କରିବା ପାଇଁ ତାଙ୍କ ବ୍ୟବସାୟରେ ଲାଗି ପଡ଼ିଥିଲେ, ଯାହା ରାଜୀବକୁ ଜମା ମଧ୍ୟ ଇଚ୍ଛା ନଥିଲା। ସଞ୍ଜବେଳେ ଭେଟ ପାଇବାରୁ ତାକୁ କାରବାରରୁ ଜବାବ ଦେଲେ। ଯେତେବେଳେ ରାଜୀବ ଦିନଯାକ ବୁଲି ବୁଲି ଯେତେବେଳେ ସନ୍ଧ୍ୟାବେଳେ ସେ ଘରକୁ ଫେରିଲା, ସେତେବେଳେ ଏଇ ଯେଉଁ ତାର ଆଚରଣ ଦେଖିକି, ତାର ବ୍ୟବହାର ଦେଖିକିରି ବଳରାମ ବାବୁ ଆଉ ସହ୍ୟ କରିପାରିଲେ ନାହିଁ। ସେ ଯେତେବେଳେ ସେ ଘରକୁ ଫେରିଛି, ସେତେବେଳେ ତାକୁ କ'ଣ କଲେ ନା କାରବାରରୁ ଅର୍ଥାତ୍ ବ୍ୟବସାୟରୁ ତାକୁ ଜବାବ ଦେଲେ, ଅର୍ଥାତ୍ ହଟାଇ ଦେଲେ। ରାଜୀବ ବାବୁ ତ ତାହା ହିଁ ଲୋଡ଼ୁଥିଲେ। ଯେତେବେଳେ ବଳରାମ ବାବୁ ରାଜୀବକୁ ବ୍ୟବସାୟରୁ ହଟାଇ ଦେଲେ, ସେତେବେଳେ ବିଲେଇ କପାଳକୁ ଶିକା ଛିଡ଼ିଗଲା। ଅର୍ଥାତ୍ ରାଜୀବ ସେଇଆ ହିଁ ଚାହୁଁଥିଲେ। ଇଚ୍ଛା ଥିଲା ଅନ୍ୟ ଜାଗାରେ ବସା କରି ସଭା ସମିତି ଚଳାଇବେ, ମାତ୍ର ପାରିଲେ ନାହିଁ। ରାଜୀବ ବାବୁଙ୍କର ଇଚ୍ଛା ଥିଲା ଯେ ବଳରାମ ବାବୁଙ୍କ ପଇସାରେ ସେଠି ଆଉ କେଉଁଠି ଗୋଟିଏ ବସା କରିକି ସେଠି କ'ଣ କରିବେ ନା ସଭା ସମିତି ଚଳାଇବେ ଏବଂ କ'ଣ କରିବେ ନା ଅୟସ ଆରାମରେ ବଞ୍ଚିବେ, ତାହା ସେ ଭାବୁଥିଲେ, କିନ୍ତୁ ପାରିଲେ ନାହିଁ। ମହାଜନ ବଳବାବୁ ଧରାଧରି କରି ଗ୍ରାମକୁ ପଠାଇଦେଲେ। ମହାଜନ ବଳବାବୁ ଭାବିଲେ ଯେ ୟାକୁ ଯଦି ଏଠି ରହିବ, ଇଏ ଆହୁରି ଦିନକୁ ଦିନ ଉତ୍ପାତ ବଢ଼ିଯିବ, ୟାର ଚାଲିଚଳନ ବ୍ୟବହାର ଆହୁରି ଖରାପ ହେଇଯିବ। ସେଥିପାଇଁ କ'ଣ କଲେ ନା ତାକୁ ଧରାଧରି କରି ନା କୁହାପୋଛା କରିକି ତାକୁ କ'ଣ କଲେ, ଗାଁକୁ ପଠାଇ ଦେଲେ। ପାଞ୍ଜିଆ, ଗୁମାସ୍ତା, ପ୍ରଜାପାଟକଙ୍କ ମନ ଭାରି ଖୁସି। ପାଞ୍ଜିଆମାନେ ଯେଉଁମାନେ ହିସାବ କାରବାର ଲେଖାଲେଖି କରନ୍ତି, ଗୁମାସ୍ତାମାନେ ଯେଉଁମାନେ ସବୁ ବୁଝାବୁଝି କରିଥାନ୍ତି ଏବଂ ପ୍ରଜାପାଟକ ମାନେ ସାଧାରଣ କର୍ମଚାରୀ କୁହନ୍ତୁ ବା ସେହି ଗ୍ରାମର ପ୍ରଜାମାନେ ଅର୍ଥାତ୍ ସାଧାରଣ ଜନତାମାନେ, ସମସ୍ତଙ୍କ ମନ ଭାରି ଖୁସି। ନୂଆ ଜମିଦାରକୁ ଅଧ ବାଟରୁ ପାଛୋଟି ନେଲେ। କାରଣ କ'ଣ ନା ନୂଆ ଜମିଦାର ଗ୍ରାମକୁ ଆସୁଛନ୍ତି, ସେ ପୁଣି ଗୋପାଳ ବାବୁଙ୍କ ପୁଅ, ପୁଣି ଇଂରାଜୀ ପଢ଼ୁଆ। ତେଣୁ ଆଗ୍ରହର ସହ ସମ୍ମାନର ସହ ସମସ୍ତେ ଆସିକି ଅଧ ବାଟରୁ ନୂଆ ଜମିଦାରଙ୍କୁ ପାଛୋଟି ନେଲେ, ଅର୍ଥାତ୍ ସ୍ୱାଗତ କରିକି ନେଲେ। ଶୁଣିଥିଲେ ନୂଆ ଜମିଦାର ସରକାରୀ ସ୍କୁଲରେ ଢେର ପାଠ ପଢ଼ି ତାଲିମ ହୋଇଛନ୍ତି। ସେମାନେ କ'ଣ ଶୁଣିଥିଲେ ନା ଏ ଗୋପାଳ ବାବୁଙ୍କ ପୁଅ ରାଜୀବ ବାବୁ ଇଂରାଜୀ ସରକାରୀ ସ୍କୁଲରେ ଢେର ପାଠ ପଢ଼ି ତାଲିମ ହୋଇଛନ୍ତି। ଭେଟିବା ପାଇଁ ତହିଁ ଆର ଦିନ ସକାଳେ ଗୋଟିଏ ସଭା ହେବାର ସ୍ଥିର ହେଲା। ଯେହେତୁ କି ରାଜୀବ ବାବୁ ଜମିଦାର ପୁଅ, ସେଟା ପୁଣି ଇଂରାଜୀ ପଢ଼ି ଆସିଛନ୍ତି, ତେଣୁ ରାଜୀବ ବାବୁଙ୍କୁ ସ୍ୱତନ୍ତ୍ର ଭାବରେ ଭେଟିବା ପାଇଁ ତା ପରଦିନ ଗୋଟିଏ ସଭାର ଆୟୋଜନ ହେଲା। ସଭା ନାମ ଶୁଣି ଜମିଦାରଙ୍କ ମନ ଭାରି ଖୁସି। ଯେତେବେଳେ ସଭା ହେବ ବୋଲି ଜମିଦାର ବାବୁ ବା ରାଜୀବ ବାବୁ ଶୁଣିଦେଲେ, ସେତେବେଳେ ତାଙ୍କ ମନ ଭାରି ଖୁସି। କାରଣ କ'ଣ? ସେ ଭାବିଲେ, ଯାହା ହଉ ମୋ ପାଇଁ ବୋଲି, ମୋତେ ଭେଟିବା ପାଇଁ ବୋଲି ଗ୍ରାମରେ ଗୋଟିଏ ସଭାର ଆୟୋଜନ ହେଉଛି, ସେଠି ହଜାର ହଜାର ଲୋକ ଆସିବେ ମୋତେ ଭେଟିବା ପାଇଁ। ଭାବିକି ରାଜୀବ ବାବୁ ଭାରି ଖୁସି ଥିଲେ। ଠିକ୍ ନିରୂପିତ ବେଳରେ ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି ଜମିଦାରଙ୍କୁ ଗଦିରେ ବସାଇ ଦେଲେ। ଯେଉଁ ସମୟରେ ସଭାର ଆୟୋଜନ ହେବ ବୋଲି କୁହାଯାଇଥିଲା, ଠିକ୍ ନିରୂପିତ ସମୟ ଅର୍ଥାତ୍ ସେହି ନିର୍ଦ୍ଦିଷ୍ଟ ସମୟରେ ଗୋପାଳ ବାବୁଙ୍କ ପୁରୁଣା ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତି ସେ କ'ଣ କଲେ ନା ରାଜୀବ ବାବୁଙ୍କୁ ଗଦିରେ ବସାଇଦେଲେ।
ଗଦି ମାନେ ଯେଉଁ ମଞ୍ଚ ବନା ହେଇଥିଲା ସଭା ପାଇଁ, ସେଠି ରାଜୀବ ବାବୁ ପାଇଁ ଗୋଟିଏ ଗଦି ପକା ହେଇଥିଲା। ସେଠି ନେଇ ରଙ୍ଗାଧର ମହାନ୍ତି ରାଜୀବ ବାବୁଙ୍କୁ ବସାଇ ଦେଲେ। ତାଲୁକ କିଣା ଦିନଠାରୁ ମହାନ୍ତି ସେଠ ପାଞ୍ଜିଆ କାମରେ ଅଛନ୍ତି। ବଳରାମ ବଳ ଯେଉଁ ଗୋପାଳ ପାଇଁ ତାଲୁକ ବା ଜାଗା କିଣି ଦେଇଥିଲେ, ତାପରେ ଗୋପାଳ ବାବୁ ଲକ୍ଷପତି ହେଲା ପରେ ଯେଉଁ ଜାଗା ପରେ ଜାଗା କିଣି ସାରିଥିଲେ, ସେବେଠୁ ସେଇ ଜାଗାକୁ ବୁଝାବୁଝି କରିବା ପାଇଁ, ସେଇ ଜାଗାର ତଦାରଖ କରିବା ପାଇଁ ଏବଂ ସେଇ ଜାଗାର କାଗଜପତ୍ର ହିସାବ ରଖିବା ପାଇଁ ଏହି ବୁଢ଼ା ପାଞ୍ଜିଆ ରଙ୍ଗାଧର ମହାନ୍ତିକୁ ସେଟ୍ କରିକି ରଖା ହୋଇଥିଲା। ମାନେ ଗୋପାଳ ବାବୁ ହିଁ ଏଇ ରଙ୍ଗାଧର ମହାନ୍ତିକୁ ରଖିଥିଲେ, ସେ ସବୁ ବୁଝୁଥିଲେ। ଲୋକଟି ବଡ଼ ବିଶ୍ୱାସୀ, କାମଦାର ଲୋକ, ସାଆନ୍ତାଣୀଙ୍କ ଡାହାଣ ହାତ। ଏଇ ରଙ୍ଗାଧର ମହାନ୍ତି ବଡ଼ ବିଶ୍ୱାସୀ ଲୋକଟିଏ, ତା ସହ କାମଦାର ଲୋକ, ଅର୍ଥାତ୍ କାମିକିଆ ଲୋକଟିଏ, ଅର୍ଥାତ୍ କର୍ମଠ ଲୋକଟିଏ। ସାଆନ୍ତାଣୀଙ୍କ ଡାହାଣ ହାତ, ଅର୍ଥାତ୍ ଗୋପାଳ ବାବୁଙ୍କ ସ୍ତ୍ରୀଙ୍କ ସେ ହେଉଛନ୍ତି ଡାହାଣ ହାତ, ଅର୍ଥାତ୍ ଅତି ନିଜର ଲୋକ। ତାଙ୍କ ଯତ୍ନରେ ଜମିଦାର ଆୟ ଖୁବ୍ ବଢ଼ିଛି। ତାଙ୍କର ମାନେ କାହାର? ଏହି ରଙ୍ଗାଧର ମହାନ୍ତିଙ୍କ ଯତ୍ନରେ ହିଁ ଏହି ଜମିଦାର ଆୟ ଖୁବ୍ ବଢ଼ିବାରେ ଲାଗିଛି। ଜମିଦାର ତ ସବୁବେଳେ କଲକତାରେ, ଜମିଦାର ମାନେ ଗୋପାଳ ବାବୁ ସବୁଦିନ ତ କଲିକତାରେ ହିଁ ରହିଲେ। ଏହାଙ୍କୁ ଧରି ସାଆନ୍ତାଣୀ ସବୁ ମାମଲା ତ ବୁଝାସୁଝା କରୁଥିଲେ। ଏହାଙ୍କୁ ମାନେ ଏହି ରଙ୍ଗାଧର ମହାନ୍ତିଙ୍କୁ ଧରିକି ସାଆନ୍ତାଣୀ ସବୁ ଏଇ ଯେଉଁ ଜମିଜମାର କାରବାର ବ୍ୟବସାୟ ସବୁ ବୁଝାସୁଝା କରୁଥିଲେ। ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ପୃଷ୍ଠ ଆଲୋଚନା କରିନେବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।